ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସମସ୍ତେ ଖୁସିରେ ରହିଲେ, ବ୍ୟକ୍ତି ବିଶେଷ ଖୁସିରେ ରହିବାର ମଧ୍ୟ ଆବଶ୍ୟକତା ରହିଛି। ସମସ୍ତେ ଯଦି ଖୁସିରେ ରହିବେ, ତେବେ ଦୁନିଆରେ ସୁଖ, ଶାନ୍ତି ଓ ଆନନ୍ଦ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ସ୍ୱପ୍ନରେ ଯଦି ଆପଣ ଜଳ ଦେଖୁଛନ୍ତି, ପାଣି ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ କେତେ ଶୁଭ ଏବଂ କେତେ ଅଶୁଭ। ଜଳ ଦର୍ଶନ କରିବା ସ୍ୱପ୍ନ ମାଧ୍ୟମରେ ଶୁଭକାରକ, ସେହି ଜଳ ମଧ୍ୟ ଦର୍ଶନ କରିବା ସ୍ୱପ୍ନ ମାଧ୍ୟମରେ ଅଶୁଭକାରକ ସୂଚନା ପ୍ରଦାନ କରିଥାଏ। ତେବେ ସ୍ୱପ୍ନ ଫଳ କାରିକା ବା ସ୍ୱପ୍ନ ଫଳ ସମୀକ୍ଷା ବା ସ୍ୱପ୍ନ ଫଳ ବିଚାରରେ ଜଳ ନିମନ୍ତେ କ'ଣ ରହିଛି ବାଣୀ, ଆସନ୍ତୁ ସେ ବିଷୟରେ ଜାଣିବା। ଶାସ୍ତ୍ର ଲେଖୁଛି ଯେ ପାଣି ସ୍ୱପ୍ନ ଯଦ୍ୟପି ନିଶିରେ ଦେଖିବ, ଅଳ୍ପ ଦିନରେ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣ ରାତିରେ ପାଣିର ସ୍ୱପ୍ନ ଦେଖନ୍ତି, ତେବେ ଆପଣଙ୍କୁ ଅଳ୍ପ ଦିନରେ ଶୁଭ ଫଳ ପ୍ରାପ୍ତ ହେବ ବୋଲି ସ୍ୱପ୍ନ ଫଳ ଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ବତଉଛି ବା ପ୍ରମାଣ ଅଛି। ପରିଷ୍କାର ଜଳେ ଦୁଃଖ ଶୋକ ହୁଏ ଦୂର, ଲୁଣିଆ ପାଣିରେ ରୋଗ ଜାତ ହୁଏ ସାର। ଯଦି ଆପଣ ସମୁଦ୍ରର ଜଳ ଦର୍ଶନ କରୁଛନ୍ତି, ତେବେ ରୋଗ ଜାତ ହୁଏ। ଯଦି ଆପଣ ପୁଷ୍କରିଣୀର ଜଳ ବା ନଦୀର ଜଳ ଦର୍ଶନ କରୁଛନ୍ତି, ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିଥାଏ। ଗୋଳିଆ ପାଣିରେ ମନ ସନ୍ତୋଷ ହୋଇ, ଗଙ୍ଗା ସାଗର ଜଳରେ ଧନ ଯେ ମିଳଇ। ଯଦି ଆପଣ ଗଙ୍ଗା ମାତାଙ୍କର ଦର୍ଶନ କରୁଛନ୍ତି, କୌଣସି ନଦୀରେ କୌଣସି ତୀର୍ଥଯାତ୍ରୀ ସ୍ନାନ କରୁଥିବାର ଆପଣ ଦେଖୁଛନ୍ତି, କୌଣସି ଗୋଳିଆ ଜଳ ରହିଛି, ଅପରିଷ୍କାର, ଅର୍ଥାତ୍ ବର୍ଷା ପାଣିରେ ଗୋଳିଆ ଜଳ ଯେପରି ରୁହେ ବା ମାଟି ମିଶ୍ରିତ ଜଳ ଯେପରି ଗୋଳିଆ ରୁହେ, ବା କୂପ ପୁଷ୍କରଣୀ ଖୋଳା ହେଉଥିବାର ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି ବା କୂପ ପୁଷ୍କରଣୀର ଜଳ ଯଦି ଆପଣ ଦେଖୁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ହିଁ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପ୍ରକାରର ଶ୍ମଶାନ ନିକଟର ଜଳ ଦର୍ଶନ କରୁଛନ୍ତି, କୌଣସି ପ୍ରକାରର ବାତ୍ୟା, ବନ୍ୟା, ନଈ ବଢ଼ିର ଜଳ ଦର୍ଶନ କରୁଛନ୍ତି, ତାହା ଶୁଭକାରକ ସଂକେତ ନୁହେଁ। ତେଣୁ ସ୍ୱପ୍ନ ଫଳ ଆପଣଙ୍କୁ ଶୁଭ ଏବଂ ଅଶୁଭର ବାର୍ତ୍ତା ପ୍ରଦାନ କରିଥାଏ। ତେଣୁ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।